ଆଜି ତ ଆମର ଝାମୁଯାତ୍ରା ଥିଲା, ମୁଁ ସେଠି ଥିଲି। ଜଷ୍ଟ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆଜି ପହଞ୍ଚିଲି। ଯାହା ହଉ, ଆମର ପୋଲିସ ପ୍ରଶାସନ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଖବର ସତ୍ୟ ଯାହା ଦେଖିଲି, ଏଇଟା ଗୋଟେ ନିନ୍ଦନୀୟ। ଆମ ଅଞ୍ଚଳରେ ଏଇଟା ପ୍ରଥମ, ମୋ ଜୀବନ କାଳ ଭିତରେ ଏଇଟା ପ୍ରଥମ ଆମ ଅଞ୍ଚଳରେ। ତେଣୁ ବହୁତ ଦୁଃଖିତ। କେବଳ ଆସିଛି କେବଳ ଏଇଟାର ସତ୍ୟତା ବାହାର କରିବା ପାଇଁ। ଯେହେତୁ ମୁଁ ଜଣେ ପ୍ରତିନିଧି ଥିଲି, ତେଣୁ ନିଶ୍ଚିତ ଏଇଟା ଆମ ପାଇଁ ଗୋଟେ। ଏଇଟା 5 ବର୍ଷ ମୋରି, ମୁଁ ନିଜେ ଉଦ୍ଘାଟନ କରିଥିଲି ଏବଂ ଏଇଟା 5 ବର୍ଷର ବ୍ୟାଙ୍କ ଭଲ ସୁରୁଖୁରୁରେ ଚାଲିଥିଲା। ସମ୍ପର୍କ ବି କେବଳ ଆମର ରାତିରେ ସିକ୍ୟୁରିଟି ବ୍ୟବସ୍ଥାଟା ଅଛି। ଦିନରେ ତ ଯେହେତୁ ପଞ୍ଚାୟତ ଚାଲିଛି, ସିକ୍ୟୁରିଟି ବ୍ୟବସ୍ଥା ସେମିତି ରୁହେନି। ନାଇଁ, ଦିନରେ ସିକ୍ୟୁରିଟି ତ ସେମାନେ ଦେଇନାହାନ୍ତି, ତେଣୁ ସେ ବିଷୟରେ ଆମେ ତ ସେମିତି କିଛି କହିପାରିବୁନି। କିନ୍ତୁ ରାତି ପାଇଁ ଦିବା ଆମ ପଞ୍ଚାୟତ ତରଫରୁ ଗୋଟିଏ ସିକ୍ୟୁରିଟି ଏବଂ ବ୍ୟାଙ୍କ ତରଫରୁ 2 ଜଣ ସିକ୍ୟୁରିଟି ଆମର ରହନ୍ତି।
ସେ ମୋ ମୋବାଇଲଟା ସମସ୍ତଙ୍କର ନେଇଗଲା ପରେ ମୋ ମୋବାଇଲଟା ରଖିଦେଇଥିଲି ସେଭ୍ କରିକି। ତେଣୁକରି ଲାଷ୍ଟ ମୋମେଣ୍ଟରେ ସେ ଚେକ୍ କରିଦେଲେ, କହିଲେ ମୋବାଇଲ ଦେଇ, ମୁଁ କହିଲି ହଁ ଦେଇଦେଇଛି, ଦେଇଦେଇଛି ବୋଲି। ପୁଣି ଚେକ୍ କରିଦେଲେନି, ଧରି ପକେଇଲେ, କହିଲେ ଶଳା ମୋବାଇଲ ଦେଇନୁ ଦେଇନୁ, ବାଡ଼େଇ ଦେଲେ। ନାଇଁ, ପଇସା ମୋର କିଛି ଯାଇନି। ଚାରି ଜଣ ଆସିଥିଲେ। ହଁ, ସେ ଯେଉଁ ମାସ୍କ ପିନ୍ଧୁଛି, ଖରା ଇଏ କରି ବାଇକ୍। ହଁ, ଓଡ଼ିଆରେ କଥା ହେଉଥିଲେ। ସେମିତି କହୁଥିଲେ ତାଙ୍କର ବସ ଏଠି, ଇଏ କର, ଆଣ୍ଠା ଏଠି ଇଏ କର, ଆମେ ଏମିତି କହିଲେ ଆଉ।
ବ୍ୟାଙ୍କରେ ତ ମାନେ ଦିନରେ ସିକ୍ୟୁରିଟି ରହୁନାହାନ୍ତି। ଦିନରେ ସିକ୍ୟୁରିଟି ଦିନରେ ରହିବା କଥା, ଆଉ ରାତିରେ ସିକ୍ୟୁରିଟି ରୁହନ୍ତି, ଦିନରେ ସିକ୍ୟୁରିଟି ନାହିଁ। ନିହାତି ସିକ୍ୟୁରିଟି ରହିବା କଥା ଦିନରେ, ଯେହେତୁ ବ୍ୟାଙ୍କ ଗୋଟେ ଚାଲିଲାଣି, ନିହାତି ମାନେ ସିକ୍ୟୁରିଟି ରହିବା କଥା। ମାନେ ବ୍ୟାଙ୍କରେ ଯେମିତି ଯେଉଁ ବିଭିନ୍ନ ବ୍ୟାଙ୍କ ଯେଉଁ ଡକାୟତ ଫକାୟତ ଆଜିକାଲି ହେଉଛି, ତା ଦୃଷ୍ଟିରୁ ସିକ୍ୟୁରିଟି ରଖିବା କଥା ନିହାତି। 5 ବର୍ଷ ଚାଲିଛି ତ, ତେଣୁ କିଛି କୋଉଠି ହେଇନି, ସେଥିପାଇଁ ମାନେ ଗୋଟେ ବୋଧେ ସେଇ ଇଏରେ କରିନାହାନ୍ତି, ସିକ୍ୟୁରିଟି ବ୍ୟବସ୍ଥା କରିନାହାନ୍ତି। ତେଣୁ ଏମିତି ଯାହା ଏଇଟା ହେଇଛି ଆଜି, ସେଥିପାଇଁ ଏମିତି ହେଇଛି ଆଉ।
ଏ ଚାରିଜଣ ଆସିଲେ ଦୁର୍ବୃତ୍ତ, ଆସିକିରି ଭିତରେ ପଶିକିରି ଟାଙ୍ଗିଆ ଆଉ ଗୋଟେ ପିସ୍ତଲ ଦେଖେଇକି ପିସ୍ତଲ ଜଣକୁ ମଧ୍ୟ ଆଘାତ କରିଛନ୍ତି ତା ବୋଟ୍ରେ। ଆଉ ବ୍ରାଞ୍ଚ ମ୍ୟାନେଜରଠୁ 4,80,000 ଟଙ୍କା ଲୁଟିକି ନେଇଗଲେ। ଆଉ ସେ ଭିତରେ ସେମାନେ ଡିସ୍କ୍ରିପସନ୍ ଦେଇଛନ୍ତି, ଆମର ନୋଟ୍ କରାହେଇଛି, ବର୍ତ୍ତମାନ ସେଇଟା ଡିକ୍ଲେୟାର କରାହେଉନି। ଆଉ ସେମାନେ CCTV camera ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ତ ବର୍ତ୍ତମାନ ଜାଣି ହେଉନାହିଁ କେଉଁଥିରେ ଆସିଛନ୍ତି, କ'ଣ ଆସିଛନ୍ତି। 4,80,000 ଟଙ୍କା ନେଇଯାଇଛନ୍ତି। ଆଉ ଧରିବା ପାଇଁ ତିନିଟା ଟିମ୍ ହେଇଛି, ଗଠନ ହେଇଛି। ତିନିଟା ଟିମ୍ ତିନିଆଡ଼େ ଯାଇଛନ୍ତି ବର୍ତ୍ତମାନ। ସେମାନେ ସାଙ୍ଗେ ସାଙ୍ଗେ ଏବେ SP ସାହେବ ଆସିଥିଲେ, ସେ ଆସି ତଦନ୍ତ କରି ଯାଇଛନ୍ତି। ଆଉ ଚାରିଆଡ଼େ ବର୍ତ୍ତମାନ ବ୍ଲକିଂ ମାନେ ପିକେଟିଂ ଚାଲିଛି ବର୍ତ୍ତମାନ।